ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ମହତାବ ଭବନଠାରେ ଆନ୍ତର୍ଜାତୀୟ ସମବାୟ ବର୍ଷ ତଥା ଜିଲ୍ଲାସ୍ତରୀୟ ମହୋତ୍ସବ ସଭାପତି ଉପନିବନ୍ଧକ ସମବାୟ ସମିତି ସମୂହ ବାରିପଦା କୃଷ୍ଣଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ଅତିଥିଗଣ ଜଗତର ନାଥ ଶ୍ରୀ ଜଗନ୍ନାଥ ଏବଂ ମହାନ ବ୍ୟକ୍ତିତ୍ୱ ସମବାୟ ଆନ୍ଦୋଳନ ପୁରୋଧା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସ୍ଥାନୀୟ କନ୍ୟାଶ୍ରମର ଛାତ୍ରୀଗଣ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ତଦପରେ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦକ ମନୋଜ ଦାସ, ଏମସିସି ବ୍ୟାଙ୍କ କର୍ମଚାରୀ ମହେନ୍ଦ୍ରନାଥ ସାମଲ, ସହକାରୀ ଉପଜିଲ୍ଲାପାଳ ବାସନ୍ତୀ ଲାକ୍ରା, ସହକାରୀ କୃଷି ଅଧିକାରୀ ରାଇରଙ୍ଗପୁର ପାର ହାଁସଦା, ବହଳଦା ଏମସିସି ବ୍ୟାଙ୍କ ପରିଚାଳକ ଗୌରବ କୁମାର ଦାସ ଓ ବିଷୋଇ ଏମସିସି ବ୍ୟାଙ୍କ ପରିଚାଳକ ସମ୍ବିତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ସହକାରୀ ନିବନ୍ଧକ ରାଇରଙ୍ଗପୁର ସମବାୟ ସମିତି ସମୂହ ଲକ୍ଷ୍ମୀଧର ରାଉତ ସ୍ୱାଗତ ଭାଷଣ ଦେବା ପରେ ସଭାପତି ଉପନିବନ୍ଧକ ସମବାୟ ସମିତି ସମୂହ ବାରିପଦା ସଭାପତିତ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ଅତିଥିଗଣ ସମବାୟ ସମିତି ପରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନୀୟ ଅତିଥି ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ସମବାୟ ସମିତି ଲୋକମାନଙ୍କର ଆବଶ୍ୟକତା ପୂରଣ କରୁଥିବା କଥା କହିଥିବା ବେଳେ ମୁଖ୍ୟ ଅତିଥି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ କହିଥିଲେ ଯେ ସଶକ୍ତ ସମବାୟ ସୁଦୃଢ଼ ସମାଜ ଓ ସମୃଦ୍ଧ ଜୀବନ, ଅର୍ଥାତ୍ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ବିକାଶ ହେଲେ ଜିଲ୍ଲା ବିକଶିତ ହୋଇପାରିବ। 2036 ବେଳକୁ ଓଡ଼ିଶାର ରୂପରେଖ କିପରି ହେବ, ତାହା ଏବେଠାରୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତଦପରେ ଜଣେ ଚାଷୀ କାଳୀଚରଣ ଗିରିଙ୍କୁ 1 ଲକ୍ଷ ଟଙ୍କାର ଋଣ ଚେକ୍ ଦିଆଯାଇଥିଲା। ସେ ଏଥିରେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସୂଚନା ଦେଇଥିଲେ। ସୁସ୍ଥ ସମାଜ ଗଠନରେ ସମବାୟର ଭୂମିକା ଉପରେ ପ୍ରବନ୍ଧ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନକାରୀ ଭାବେ ପ୍ରଥମ ସ୍ଥାନ ଧାଙ୍ଗୁଡ଼ିଗୁଡ଼ା ଏମଡି ଜ୍ୟୋତିପ୍ରକାଶ ଗିରି, ଦ୍ୱିତୀୟ ସ୍ଥାନ ବିଜୟତଳା ଲ୍ୟାମ୍ପ ଏମଡି ଅନିରୁଦ୍ଧ ଗିରି ଓ ତୃତୀୟ ସ୍ଥାନ ଭାବେ ଜାମଦା ଲ୍ୟାମ୍ପ ଏମଡି ସୁମତି ଟୁଡୁ ଓ ତିରିଂ ଲ୍ୟାମ୍ପ ଏମଡି କ୍ଷୀରଚନ୍ଦ୍ର ଧଳଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଏହା ସହିତ ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ବରିଷ୍ଠ ସହକାରୀ ନିବନ୍ଧକ ରାଇରଙ୍ଗପୁର ସମବାୟ ସମିତି ସମୂହ ଲକ୍ଷ୍ମୀଧର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ରାଇରଙ୍ଗପୁର ଓ କରଞ୍ଜିଆ ସମବାୟ ସମିତି କର୍ମଚାରୀ ପରିଚାଳନା ସମିତି ସଦସ୍ୟ ଓ ଚାଷୀ ଭାଇ ଭଉଣୀ ଉପସ୍ଥିତ ଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ସମସ୍ତ ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ଅବା ନିର୍ଦ୍ଦେଶିକା ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।